ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଆସନ୍ତାକାଲି ରାୟଗଡ଼ାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ନବୀନ। ଏନେଇ ଜିସିଡି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲ୍ଥ କାର୍ଡର ଲାଭ ପାଇବେ ଜିଲ୍ଲାର 8 ଲକ୍ଷରୁ ଅଧିକ ହିତାଧିକାରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ଟୁକୁନି ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଭିସି ମାଧ୍ୟମରେ ଭର୍ଚୁଆଲ ରାୟଗଡ଼ା ଜିଲ୍ଲାର ଶୁଭାରମ୍ଭ କରିବେ ବିଏସ୍କେୱାଇ କାର୍ଡ଼ର। ନିଶ୍ଚିତ ଭାବେ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜନସାଧାରଣ ଉପକୃତ ହେବେ। 2 ଲକ୍ଷ ଉର୍ଦ୍ଧ୍ୱ ଫ୍ୟାମିଲି ଉପକୃତ ହେବାର ରହିଛି କାର୍ଯ୍ୟକ୍ରମ।